ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜଗନ ଜିସା ଲିଜା ବ୍ଲଗକୁ। ଆଜି ସଣ୍ଡେ ବ୍ଲଗ୍ରେ ଏବେ ମର୍ଣ୍ଣିଂ ସକାଳ
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ସଣ୍ଡେରେ।
ସକାଳ ପ୍ରାୟ 8ଟା ହେଇଗଲାଣି। ଆଉ ଜିସୁନ ଆମର ଏଇଠି ଶୋଇଛି ଏବେ ଏଇଠି। ଆମେ ଦେଖିକି ଯାଏ। ଏବେ ଏଇଠି ସେ ଶୋଇଛି, ଆପଣ ଦେଖିପାରୁଥିବେ। କୁଆଡ଼େ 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 ଗଲା ଜିସୁନ? ଜିସୁନ ରାତିରେ କାଲି ଶୋଇପାରିନି। ଗେଲୁ
ଲାଇଟ୍।
ଏଇଠି ଓଇ ଗେଲୁ ଶୋଇନି, ଶୋଇବ। ଝୁଲା ହେଲେ ସେ ଶୋଇବ। ଆସିଛି କିଛି ଜିନିଷ ଘରେ ପଠେଇଛନ୍ତି, ଯେମିତି ଆସେ ଆମର ପ୍ରତି 15 ଦିନ କି ମାସେ ପରେ ଥରେ ଥରେ ଆସେ, ସେମିତି ଆସିଛି। ମୁଁ ଯାଉଛି, ଦୁଇଟା ମୁଣା ପଠେଇଛନ୍ତି, ଦୁଇଟା ରସି ନେଇକି ଯାଉଛି ଆଉ ଗୋଟେ ବ୍ୟାଗ୍ ନେଉଛି। ଯଦି ହେବ ମୁଁ ଛତୁଆ ଆଇଟମ୍ ଆଜି ଆସିବାର ଅଛି ଘର ପାଇଁ, ଯଦି ହେବ ଆଣିପାରିଲି ସେ ବାଇକ୍ସରେ ତାହେଲେ ଆଣିବି, ନହେଲେ ଆଗ ଜିନିଷ ରଖିଦେଇକି ତାପରେ ଯିବି ଆଣିବାକୁ। ଏବେ ଯାଉଛି ରସୁଲଗଡ଼। ରସୁଲଗଡ଼ ଛକ ପାଖକୁ ବସ୍ ଆସିବ ଆମର, ସେଇ ଗୋଟେ ଗାଁରୁ ସକାଳୁ ଆସେ, 5:30ରୁ ଗୋଟେ ବସ୍ ଆସେ, ସେଇଠି 8ଟା 8:30 ଦେଇକି ଯାଏ। ମୁଁ ଏବେ ବାହାରି ଯାଉଛି, ତାପରେ ଦେଖିବା, ତାପରେ ଆସିଲେ ଜାଣିବା ଜିନିଷ କ'ଣ କ'ଣ ଅଛି। ଜିସା କାନ୍ଦୁଛି, ଜିସାକୁ ଝୁଲିବା ଦରକାର।
ଆଜି ମୁଁ ଛତୁଆ ବନେଇବି। ଏଇଟା ହୋମମେଡ଼ର ଛତୁଆ, ଘରେ ତିଆରି ଛତୁଆ। ସେଇଟା ବି ଆଜି ଏ ଭିଡ଼ିଓରେ ରହିବ, ଆପଣମାନେ ଦେଖନ୍ତୁ। ଆଉ ବାହାର ଛତୁଆ ବିଲକୁଲ ବି କିଣିକି ଖାଇବେନି। ଘରେ ନିଜେ ଛତୁଆ ବନେଇକିନା ଛତୁଆ ନିଜେ ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଖୁଆନ୍ତୁ।
ଏବେ ହେଲମେଟ୍ କୋଉଠି ରହିଲା?
ହେଲମେଟ୍ ଭିତରେ ଥିବ। ହେଲମେଟ୍ କାହିଁ ନବ ଯେ?
ଏ ଗାଡ଼ି ଚାବି।
ହେଲମେଟ୍ ଭିତରେ ଥିବ।
ଆଚ୍ଛା, ଗାଡ଼ି ଚାବି କୁଆଡ଼େ ଗଲା? ହେଲମେଟ୍ ଭିତରେ। ଏଥିରେ ତ ଖାଲି ଏଇଟା ଅଛି, କାହିଁ ନାହିଁ ତ ଏଥିରେ। ଆରେ, ଗାଡ଼ି ଚାବି କୋଉଠି ରହିଲା ଲିଜା? ଗାଡ଼ି ଚାବି ତଳକୁ ଆଉ ଦେଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ଆମର ରସୁଲଗଡ଼ ସ୍କୋୟାର ପାଖରେ। ବସ୍କୁ ୱେଟ୍ କରିଛି, ଆମର ସେପଟୁ ଆସିବ କଣ୍ଟିଲୋ ଆଡ଼ୁ। ଆଉ ଏଇଟା ହେଉଛି ସେଇ ମାର୍କେଟର, ରସୁଲଗଡ଼ ସାଇଡ଼୍ର, ରସୁଲଗଡ଼ ସ୍କୋୟାର ସାଇଡ଼୍ରେ ଯେଉଁ ମାର୍କେଟ। ଏ ବାପରେ, ପାଣି ଛାଡ଼ିଗଲାଣି। ଏଇ ତିନିଟା ଦୁଇଟା ଜରିମାନା ଏକାଥରେ ବାନ୍ଧିକି ଏ ବ୍ୟାଗ୍ ଆଗ ଏଇଟା ବାନ୍ଧିଲି ରସି, ତାପରେ ଏଇଟା ବାନ୍ଧିଲି। ଏଇଟା ଭଣ୍ଡା ଫଣ୍ଡା ପକେଇଛନ୍ତି, ଏଥିରେ ଚୁଡ଼ା ଫୁଡ଼ା ସବୁ ଅଛି। ତାପରେ ପଛରେ ଦେଖିବ, ମୁଁ ଟାୟାର୍ଡ଼ ହେଇଗଲି, ଫ୍ୟାନ୍ଟା ଦେଲି। ବାପା, ଓହୋ, ବସ୍କୁ ଅପେକ୍ଷା କଲି ଏଠି ଅଧଘଣ୍ଟେ। ଶୀଘ୍ର ଗଲେ ହେରି ସେ ଆସୁନି, ଲେଟ୍ କରୁଛି। ଲେଟ୍ କରି ଗଲେ ଛାଡ଼ି ଦେଉଛି। ଯାହା ହଉ, ଯେମିତି ପାଇଗଲି ଜିନିଷ। ଆସିଲା ଖଣ୍ଡା ଥିବ ମୁଁ ବେଶୀ ମୁଁ ଭାବୁଛି। ପାଣି ଦିଅ, ମୁଁ ପିଇବି, ଶୋଷ ହେଲାଣି ଜବରଦସ୍ତ। ଛତୁଆ ଆଇଟମ୍ ତ ଆଣିଛି ଝିଅର ଶାଗୁ ଘରୁ ସବୁ ଯାହା ଯାହା ଜିନିଷ ଆସିଛି, ଯାହା ଜିନିଷ ପଠେଇଛନ୍ତି। ଏବେ ତ ଦେଖୁଛନ୍ତି ଆମର ବନ୍ଦନାଙ୍କୁ, ବନ୍ଦନା ଏବେ ଦେଉଛନ୍ତି ଖାଇବାକୁ। ତାଙ୍କ ବନ୍ଦନାଙ୍କ ମୁହଁ ତ ମୁଁ ଦେଖେଇ ଦେଉଛି ଟିକେ ଲାଇଟ୍ ଯାଇକି। ସେ ଅଛନ୍ତି ଏବେ, ଜିସାକୁ ଖାଇବାକୁ ଦେଉଛନ୍ତି। ତେଣୁ ବହୁତ ଅନ୍ଧାର ଭିତରେ ମୁଁ ତାଙ୍କୁ ଚେଷ୍ଟା କରୁଛି ଖୋଜିବାକୁ। ଅନ୍ଧାର ନୁହଁ, ସେ ଲାଇଟ୍ରେ ଅଛନ୍ତି। ମୁଁ ଏଟା ଡାଇଲଗ୍ ହେଇଗଲା। ଆଉ ଦେଖନ୍ତୁ, ଏଇଠି ଆମର ଯିଶୁନୁ ଖାଇବାକୁ ଦେଉଛନ୍ତି। ଆଉ ଆମର ଯେଉଁ ଘରୁ ଯାହା ଆସିଛି, ଭଣ୍ଡା ମୋ ଝିଅ ଖାଇସାରିଲାଣି, ମୁଁ ଏଇଠି ଆସୁ ଆସୁ ଚାଞ୍ଚି ସାରିଲିଣି। ଆଉ ଭଣ୍ଡା ଯେଉଁ ଆସିଛି ଦେଖନ୍ତୁ, କେମିତି କେମିତି ସୁପର ସୁପର ଭଣ୍ଡା।
ବଡ଼ ବଡ଼।
ଏଇଟା ବଡ଼ ଭଣ୍ଡା, ଏଇଟା ସବୁ ଛୋଟ, ଏଇଟା ସବୁ ମାନେ ଫାଟି ଯାଇଥିଲା। ହେଲା କି?
Click one pick.
ତେଣୁ କରି ଏମିତିଆ ସବୁ ଦେଖନ୍ତୁ, ଏଇସବୁ ଭଣ୍ଡା ଏମିତି ଆସିଛି ହେଲା। ଆଉ ଯାହା ଆସିଛି ମୁଁ ଆପଣଙ୍କୁ ଦେଖେଇବି ସବୁ ଗୋଟେ ଗୋଟେ। ଏଟା ଗୋଟେ ପରେ ଗୋଟେ ସବୁ ଦେଖିଦେବା ଭଣ୍ଡା। ଢାକା ରୋଇ କେତେଟା ଅଛି ଆହୁରି ବାହାରି ଆସେ। ଏଠି ये कौन देखो, ये कौन हो गया, ये क्या हो गया?
ଏଇଠି ହେଲା ଏତେ ସାରା ଭଣ୍ଡା, ସବୁ ପାଚିଲା ପ୍ରାୟ, ଖାଇବାକୁ ମୋତେ ବଢ଼ିଆ। ରୋଷେଇ ଏଥିରୁ କମ୍ ହେବ କଞ୍ଚା ଭଣ୍ଡା। ପାଚିଲା ଭଣ୍ଡା ଯେଉଁଟାକୁ ସେପାରେଟ୍ କରିଦେଉଛି। ସେଠି ତ ପାଚିଲା ଭଣ୍ଡା ଚାରିଟା ଥୁଆ ହେଇଛି। ଏଇଟା ରୋଷେଇ ହେଇପାରିବ କଞ୍ଚା ଭଣ୍ଡା। ଏଇଟା କଞ୍ଚା ଅଛି, ଟିକେ ଚଳିବ। ଏଇଟା ସବୁ ପାଚିଲା। ଏସବୁ କେତେ ଛୋଟ ଛୋଟ ଦେଖନ୍ତୁ, ପାଚି ଯାଇଛି ଭଣ୍ଡା। ଆଉ କେଉଁମାନେ ଭଣ୍ଡା ଖାଇବାକୁ ପସନ୍ଦ କର, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାଙ୍କ ପାଖକୁ ପଠେଇଦେବି ଭଣ୍ଡା। ଆଉ କ'ଣ କହିବି? ଆଉ ସ୍ପେଶିଆଲ ଆସିଛି ଏଇଟା ଦେଖନ୍ତୁ, ପଣସ। ଏଇଟା ଲିଜାଙ୍କ ପାଇଁ। ଆଉ ଏଗୁଡ଼ା ସବୁ ଭଣ୍ଡା ସ୍ପେଶିଆଲି ମୋର। ଏଇଟା କଞ୍ଚା ଭଣ୍ଡା। ଆଉ ଏଇଥିରେ ଦେଖନ୍ତୁ, ଏତେ କଞ୍ଚା ଭଣ୍ଡା ରହିଲାଣି, ଆଉ କ'ଣ କହୁଛ, ତରକାରୀ ଭଣ୍ଡା ନାହିଁ। ଏଥର କଞ୍ଚା ଭଣ୍ଡା ମେଞ୍ଚେ ପଠେଇଛି। ଏତେ ରହିଲା କଞ୍ଚା ଭଣ୍ଡା, ଏତେ ସବୁ ପାଚିଲା ଭଣ୍ଡା। ଆଉ ସେଇଠି ଯେଉଁ ଥୁଆ ହେଇଛି, ଏଇଠି ବଡ଼ ବଡ଼ ଭଣ୍ଡା ସବୁ। ଏଥିରେ ଏଠି ଏବେ ଜିସା ଖାଉଛି, ତାକୁ ଦିଆଯାଉଛି ଭଣ୍ଡା ରସ। ମୁଁ ଏଠି ପାଚିଲା ଭଣ୍ଡା ଭଙ୍ଗା ହେଇଥିଲା, ସବୁ ଖାଇସାରିଲିଣି, ପୁରା ଫାଟି ଯାଇଥିଲା ଯେଉଁଗୁଡ଼ା। ଆଉ ଆମର ଠାକୁର ପୂଜା ସାରି ସାରିଲେଣି। ଠାକୁର ପୂଜା ଅଧା ରହିଛି, ହବ। ଜିସା ଖାଉଛି। ଜିସା ଖାଇସାରିଲା ପରେ, କାରଣ ଆଜି ବହୁତ କାମ ରହିଗଲା। ଛତୁ ଆଇଟମ୍ ସିଆଡ଼େ ବସିଛି। ମୁଁ ଟିକେ ଛତୁ ଆଇଟମ୍ ଗୋଟେ ଘର ଆଡ଼େ ଦେଖେଇବି ସବୁ ଛତୁ ଆଇଟମ୍ ଆପଣ ନେଇକି ଦେଖେଇବି। ଛତୁ ଆଇଟମ୍ ଏଠି ମୁଁ କିଣିକି ଆଣିଥିଲି। ଏଇଟା ସବୁ ସୋୟାବିନ୍, ବାଦାମ ଭଜା ହେଇଗଲାଣି। ଏଠି ଶାଗୁ ଏବେ ଭଜା ଚାଲିଛି। ଆଉ ଜିସା ପାଇଁ ଏଠି ଭଣ୍ଡା ଏଠି ପ୍ରସ୍ତୁତ ହେଉଥିଲା। ଆଉ ଏଠି ଅଛି ମୁଗ ଆଉ କ'ଣ ସେଟା ଯେଉଁ ଆମ ଗୋଜି ବୁଟ ସବୁ ଥୁଆ ହେଇଛି। ଏରା ସବୁ ଭଜା ହେବ। ଭଜା ହେଲା ପରେ ତାକୁ ମୁଁ ସନ୍ଧ୍ୟାବେଳେ ନେଇକି ଯିବି ଆଉ ତିଆରି ହେବ। ଆଚ୍ଛା, ଏତିକି ନୁହେଁ, ଆହୁରି ମସ୍ତ ମସ୍ତ ଜିନିଷ ଆସିଛି। ଏଇଟା ସବୁଠୁ ଫେଭରାଇଟ୍ ଜିନିଷଟା ହେଉଛି ଏଇଠି। ଏଇଟା ହେଉଛି କ'ଣ? ପଣସ ମଞ୍ଜି। ଏଇଟା ଲିଜା ଖାଇବ ତରକାରୀ କରିକି, ସେ ମରିଯାଏ ଖାଇବାକୁ ଏଇଟା। ଆଉ ତାପରେ ନେକ୍ସଟ ହେଲା ଦେଖାଉଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଆସିଛି, ଯେଉଁଟାକି ମୁଁ ଦେଖେଇ ଦେଉଛି, ଘରୋଇ ଆଇଟମ୍। ଏମିତିଆ ଭିଡ଼ିଓ ପରାସ ଆପଣ ପାଉନଥିବେ ୟୁଟ୍ୟୁବରେ।
ଗେଲୁ।
ଏଇଟା ହେଉଛି କ'ଣ ଏଇଟା?
ଏଇଟା କ'ଣ?
ମୁଗ। ଏଇ ଦେଖ, ଏଇ ଦେଖ।
ଏଇଟା କ'ଣ ଦେଖିବା?
ଏଇଟା ଦେଶୀ ମୁଗ ଜିସା ପାଇଁ ଆସିଛି ସେ ଧର। ଏଇଟା ହେଉଛି, ଏଇଟା କ'ଣ ସ୍ପେଶାଲ ଆଇଟମ୍ ଆସିଛି ଦେଖିଦିଅ। ଟାକା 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 ଟାକା। ଏଇଟା ହେଉଛି ପିଜୁଳି ଆସିଛି। ଇଏ ଏଟା ଦେଖିଦେବେ, ଗାଁରେ ଭିଡ଼ିଓ ଯିଏ ଦେଖିବା କଥା ଦେଖିଦେବ, ପିଜୁଳି କେତେ ଆସିଛି।
ତାହେଲେ ଆକୁ ବିକିଦବା।
କେହି କେହି ଆଖି ପକେଇବେନି ଏଇଠି, ଆମେ ଖାଇପାରୁନୁ।
ବେପାର ୟାକୁ ବେପାର କରାହବ ଏତେ ପିଜୁଳି।
ହେଲା। ଏଟା ପିଜୁଳି। ପିଜୁଳି କୋଉମାନେ ଖାଇବାକୁ ପସନ୍ଦ କର, କମେଣ୍ଟ ରଖିବ, ପିଜୁଳି ପଠା ହେଇଯିବ ତାଙ୍କ ପାଖକୁ। ଆଉ ଏଇଟା କ'ଣ?
ଚୁଡ଼ା, ଚୁଡ଼ା।
ଚୁଡ଼ା, ଏଇଟା ଚୁଡ଼ା ଆସିଛି। ଏତେ ସାରା ସବୁ ଜିନିଷ ଆସିଛି ଘରୁ।
ଏଇଟା ମୁଗ।
ଏଇଟା ମୁଗ ଆସିଛି, ଜିସା ଖାଇବ, ଜିସାକୁ ଭାତରେ ରନ୍ଧା ହେଇକି ଦିଆହବ। ଏଇଟା ମୁଗ ଭଜା ହୋଇକି ପୁରା ରେଡ଼ି ହେଇକି ପ୍ରସ୍ତୁତ ହେଇକି ଆସିଛି। ଜିସା କାନ୍ଦୁଛି, ଆମର ଭିଡ଼ିଓ ତିଆରି ଚାଲିଛି। ଆଉ ଏତେ ସାରା ସବୁ ଭିଡ଼ିଓ ଦେଖିଲେଣି, ତେଣୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଯଦି ପ୍ରଥମ ଥର ପାଇଁ ଆସିଛ ଚ୍ୟାନେଲକୁ। ଆଉ ବେଲ୍ ନୋଟିଫିକେସନ୍ ନିଶ୍ଚୟ କ୍ଲିକ୍ କରିବ, କାରଣ ଏଇଭଳିଆ ଫ୍ୟାମିଲି ବ୍ଲଗ୍ ଆଉ ଗାଁରୁ ସହର ପର୍ଯ୍ୟନ୍ତ vlog, road side vlog, home made recipe vlog, ସବୁ ବ୍ଲଗ୍ ଏଠି ପାଇବ। ଆଉ ଦେଖନ୍ତୁ, ଏଇଠି ଆମର ବିଶ୍ୱ ସୁନ୍ଦରୀଙ୍କୁ, ଆମର ବିଶ୍ୱ ସୁନ୍ଦରୀ କାନ୍ଦୁଛନ୍ତି, କାନ୍ଦି କାନ୍ଦି ଫେଡ଼୍ ହେଇଗଲେଣି। ସେ ଭିଡ଼ିଓ କରିବାକୁ ବିଲକୁଲ ଦେଉନାହାନ୍ତି। ସେ କହୁଛନ୍ତି ଖାଲି ମୋତେ ଧ୍ୟାନ ଦିଅ, ଆଉ ଜୀବନରେ ତୁମେ କିଛି କରନି। ଆଉ ଏଇ ସେଥିପାଇଁ ଲାଗି ଯାଉଛନ୍ତି ଆମର ଏଇଠି ଲିଜୁନୁ। ହେଲା, ଆଉ କ'ଣ ଦେଖେଇବି? ଆଉ କ'ଣ ଦେଖେଇବି? ଏଇଟା ଆମ ଡୋର୍ ସ୍କ୍ରିନ୍ ଚେଞ୍ଜ କରିଦେଇଛୁ ଯେ ମୁଁ ଏଇଟା ଆଣିଲି ଯେ ଏଇଟା ବହୁତ ହ୍ୱାଇଟ୍ ହେଇଗଲା ଆକ୍ଚୁଆଲି। ଏଇଠି କେମିତି ଲାଗୁଛି? ଏଇଟା ପୁରୁଣା ଡୋର୍ ସ୍କ୍ରିନ୍ ଏଇଭଳିଆ ଥିଲା, କିନ୍ତୁ ଏଇଟା ଆମେ ଚେଞ୍ଜ କରିକି ମୁଁ ଏଇଟା ଆଣିଛି। କିନ୍ତୁ ଏଇଟା ସେତେ ଖାସ୍ ଲାଗୁନି। ଲାଇଟ୍ ତଥାପି ପାସ୍ କରିଯାଉଛି ବାହାର ଲାଇଟ୍। ଆଉ ତା ଭିତରେ ମୁଁ ଟିକେ ଛୋଟ ହିଣ୍ଟସ୍ ଦେଖେଇ ଦେଉଛି ତୁମକୁ ଆମର ବାଲକୁନିର କିଛି ଦୃଶ୍ୟ। ଏଇଟା ତ ହେଲା ବେଡ଼ରୁମ୍ର ଦୃଶ୍ୟ। ଏଇଟା ମୋର ଷ୍ଟୁଡ଼ିଓ, ସେଇଠି ଛୋଟ ଷ୍ଟୁଡ଼ିଓ, ଜଗନ କ୍ଲାସେସ୍ ସର୍ଟସ୍ ସେଇଠି ଚାଲେ। ହେଲା, ଏଇଠି ଜଗନ କ୍ଲାସେସ୍ ସର୍ଟସ୍ ତିଆରି ହେବ। ଜଗନ କ୍ଲାସେସ୍ ସର୍ଟସ୍ ବହୁତ ଦିନ ବନ୍ଦ ଅଛି, ଚାଲିବ। ତୁମେମାନେ ସବୁ ଦେଖିଲେ ଜଗନ କ୍ଲାସେସ୍ ସର୍ଟସ୍ ଚ୍ୟାନେଲ୍ ଯାଇକି। ତାପରେ ଏଇଠି ଏଇଟା ମୋର ବାଲକୁନି। ବାଲକୁନିରେ ଏଇଠି ତ ସବୁ ଗଛ ସବୁ ଥାଏ, ଦେଖିଛ, ଆଗରୁ ଦେଖିଥିବ। ଆଉ ଏଇଠି ପକ୍ଷୀ, ଏଇଠି ତା ମା ଏଇଠି ସେ ବସା କରିଛି। ଆଉ ସେ ବସାଟା ମୁଁ ତୁମକୁ ଦେଖେଇ ଦେଉଛି। ମାଆକୁ ଦେଖିଲା, ମା ପକ୍ଷୀକୁ, ମା ପକ୍ଷୀ ଭଲ ଭାବେ ଦେଖିପାରିଲା ପାଖରୁ, ଟିକେ ଅନ୍ଧାର ଅଛି ଦୃଶ୍ୟଟା। ମା ପକ୍ଷୀ କୁଆଡ଼େ ଯାଉନି, ସେ ଆରାମରେ ରହୁଛି, ଜାଣିଛି ଏଠି ବସା କରିଛି। ଆଉ ଏଇଠି ତାଙ୍କର ସେ ଅଣ୍ଡା ଦେଇଛି, ଏଇଠି ଦେଖିଦିଅନ୍ତୁ, ମୁଁ ସର୍ଟରେ ଖାଲି ଦେଖେଇ ଦେଉଛି। ଏଇଠି ଅଣ୍ଡା ଦେଇଛି।
ଏଇ ଗଛ ଥରେ ନଇଁ ଆସୁଥିଲା, କାରଣ ଗଛଟା ଦେଖନ୍ତୁ, ଗଛଟା କେତେ ବଡ଼ ହେଲାଣି। ଏ ଗଛଟା ଥରେ ନଇଁ ଆସୁଥିଲା, ସେଥିପାଇଁ ମୁଁ ତାକୁ ଏମିତି ଡୋର ଦେଇକି ବାନ୍ଧି ଦେଇଛି ଏ ଇଏ ସହିତ। ହେଲା, ବାସ୍। ଆରି ତୁ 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 ଆରି, ତୁ ଆଉ ଜାନା କୁଆଡ଼େ। ତୁ ତୋର ଛୁଆମାନେ ଅଣ୍ଡା ଛୁଆମାନଙ୍କ ପାଖକୁ ଆସି। ଇଏ ଅଣ୍ଡା ଦେଇଛି, କେବଳ ଛୁଆ ଏବେ କରିନି। ଆଉ ଆର ଆଗରୁ ଏଇଠି ଦୁଇଥର ବସା କରିକି ଗଲେଣି। ଗୋଟେ ଥର ତିନିଟା, ଫାଷ୍ଟ ତିନିଟା ଅଣ୍ଡା ଦେଇଥିଲା, ତିନିଟା ଛୁଆ କରିଗଲା। ତାପରେ ଦୁଇଟା, ଏଇଟା ଥାର୍ଡ଼ ଥରକ ବସାଟା ହେଇଛି। ଏ ବସାଟା ଟିକେ ସ୍ପେଶାଲ ଷ୍ଟାଇଲ୍। ସେପଟକୁ ସବୁ ଏପଟେ ବସା ହୁଏ, ସେ ବସାଟା ଏପଟକୁ କରିଛି ଆଉ ବହୁତ ହାଇଟ୍ରେ ବସାଟା କରିଛି। ଏଠି ଦେଖିଦିଅନ୍ତୁ, ଟିକେ ଦେଖେଇ ଦେଉଛି ବସାର କନଷ୍ଟ୍ରକ୍ସନଟା ଆଉ ବସାର ଭିତରେ ଭିଉଟା ପାଖରୁ ଏଠି ଦେଖିପାରୁଥିବେ ଅଣ୍ଡାଟା। ଏଠି ତା ମା କଥା ବି ଯାଉନି, ସେ କହୁଛି ନା ମୁଁ ଯିବିନି। ବହୁତ କେୟାରିଂ କରେ। ସମସ୍ତେ ପଳାନ୍ତି, ଏଠି ବାପା ମା ଦୁଇ ଜଣଯାକ ଉଡ଼ିକି ଆସୁଛନ୍ତି ଯାଉଛନ୍ତି। ଆଉ ଏଠି ଦେଖ, ଏଠି ଦୁଇଟାଙ୍କ ବାପା ମା ଦୁଇଟା ଯାକ, ଜଣେ ପୁରା ରହୁଛି 24/7, ଆଉ ଜଣେ ଯାଇକି କଲେକ୍ଟ କରିକି ଆଣିକି ଦେଉଛି। ଏଇଥର ପ୍ରାୟ ଦେଖିଲିଣି ସମସ୍ତେ ଉଡ଼ିଯାଆନ୍ତି, କିନ୍ତୁ ଏଥର ସେ ତା ମା ପ୍ରାୟ ଏଠି ରହୁଛି। ତେଣୁ ଭିଡ଼ିଓ ସହିତ ଲାଗି ଥାଆନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ସଣ୍ଡେ, ସେଥିପାଇଁ ଏତେ ସାରା ଭିଡ଼ିଓ କରି ହେଉଛି। ତେଣୁ ଏ ଭିଡ଼ିଓକୁ ମିସ୍ କରନ୍ତୁନି। ମୁଁ ଟାଇମ୍ ହେଇଗଲାଣି 11ଟା, ଗାମୁଛା ପଡ଼ିଛି ଏଠି। ଯିବି ଟିକେ, ଦେହଟା ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତେଲ ଫେଲ ଟିକେ ମାରିକି ପୁରା ମସାଜ କରିକି ଗୋଟେ ନାଙ୍ଘା ଗାଧୁଆଟେ ହେଇଯିବ। ତାପରେ ଦେଖିବା next part of the vlog, okay? ତେଣୁ ଭିଡ଼ିଓ ଟିକେ ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଗୋଟେ କମେଣ୍ଟ ରଖିବେ। ଆଉ କମ୍ୟୁନିଟି ଗୋଟେ ମେମ୍ବର ହେଲେ ଆମକୁ ବହୁତ ବଢ଼ିଆ ଲାଗିବ ଆଉ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଛତୁଆ ଆଇଟମ୍ ସବୁ ଭଜା ଚାଲିଛି। ଟକ ଟକ ଟକ। ଏଟା କ'ଣ କ'ଣ ସବୁ?
ଏଟା ଗହମ ବୁଟଟା ଭଜା ହଉଛି, ବାଦାମ ଆଉ ଶାଗୁ, ସୋୟା ଅଲରେଡ଼ି ଭଜା ହେଇ ଥୁଆ ହେଇଗଲାଣି।
ଆଚ୍ଛା, ଆଉ କେତେଟା ଆଇଟମ୍ ବାକି ଅଛି?
ଚୁଡ଼ା ଅଛି, ଚାଉଳ ଅଛି, ପେସୁ ଅଛି, ମୁଗ ଅଛି, ଆଉ ଚାରି ପାଞ୍ଚଟା ଆଇଟମ୍ ଅଛି।
ହେଇଛି ପଣସଟା କଞ୍ଚା ଅଛି, ଟିକେ ପାଚିବ ବୋଲି। ଆଉ ଏଠି ତ ସବୁ ଗହମ ପେଶୁ ଦେଖିଲେ, ସେଠି ଦିଶାର ବେଡ଼ସିଟ୍ ସବୁ ଶୁଖିଛି ଖରାରେ। ଖରା ବହୁତ ହେଉଛି, ସେଥିପାଇଁ ଛାତ ଉପରେ ସବୁ ଶୁଖା ହେଇଛି। ଆଉ ଦିଶାର ମୋର ଏଠି ଜଗିଛୁ ଗହମ ଆଉ ପେଶୁକୁ, ପାରା କେମିତି ନ ଖାଏ। ପାରା ସେଇଠି ବସିଛନ୍ତି ସବୁ, ଏପଟେ ବି ଏଠି ବସିଛନ୍ତି ପାରା।
ସେ ଗହମ ଭର୍ତ୍ତି କରୁଛନ୍ତି, ଦେଖନ୍ତୁ। ଏଇଟା ପେଡ଼ା ହେବ ଆଜି। ଏଇଟା ଶୁଖିଗଲାଣି, କାଲି ମୁଁ ଧୋଇ ଦେଇଥିଲି। ସେ ଆଜି ଖରା ପୁରା ଜୋରରେ ହେଉଛି, ସେ ଆଜି ଗହମ ତକ ଏଠି ଭର୍ତ୍ତି କରିନେଉଛନ୍ତି। ଆଉ ସନ୍ଧ୍ୟାବେଳକୁ ସେଇଟା ସବୁ ପେଶା ହେବ।
ଏବେ ଲଞ୍ଚ ପାଇଁ ଏ କ'ଣ ଭଜା? ଆଜି ଆମର ସଣ୍ଡେରେ ନନଭେଜ୍ ନୁହଁ, ଭେଜ୍। ଏଇଟା କେଉଁ ତରକାରୀ?
ଛୁଇଁ, ଆଳୁ, ପଣସ ମଞ୍ଜି ଭଜା ହେଇଛି।
ଦେଖିଲେ ସିନା ଜାଣିବେ। ଏଇଟା କ'ଣଟା?
କଞ୍ଚା କଦଳୀ।
ଏଇଠି ଆମର ସଫାସଫି ଚାଲିଛି। ଲଞ୍ଚ ହେଇଗଲାଣି, 1:30 ହେଲାଣି, ଖାଇବା ହବ ଏଥର। ଏଠି ଦିଶାର ଛତୁ ଆଇଟମ୍ ପ୍ରାୟ ରେଡ଼ି ହେଇଯାଇଛି। ଏଇଟା ମୋତେ ଆଜି ସନ୍ଧ୍ୟାବେଳେ ନେବାକୁ ପଡ଼ିବ, ଚୁରେଇକି ଆଣିବାକୁ ପଡ଼ିବ ଦିଶା ପାଇଁ ଖାଇବା ପାଇଁ। ସଜନା ଛୁଇଁ, ସଜନା ଛୁଇଁ ଆଉ କ'ଣ? ପଣସ ମଞ୍ଜି, ସଜନା ଛୁଇଁ, କଦଳୀ ଭଜା, ଆଳୁ ଭଜା। ସଜନା ଆଳୁ ଖାଲି ନା କ'ଣ? ସଜନା ଆଳୁ ପଣସ ମଞ୍ଜି ଭଜା ଏଇଟା। ଆଚ୍ଛା, ଘରୁ ଆସିଛି ପାଚିଲା ପିଜୁଳି। ଏବେ ଆମର ଲଞ୍ଚ ଟାଇମ୍ ରେଡ଼ି ହେଇଗଲାଣି ଆଉ ଲଞ୍ଚ ରେଡ଼ି।
ତାଙ୍କୁ ପାଣି ଦେଇଛି, ଦେଖନ୍ତୁ ଏଠି ସେ ପାଣିରେ ଏଇଠି ହାତ ଧୋଉଛନ୍ତି।
ଆକ୍ଚୁଆଲି ଦିଶା ଶୋଇ ପଡ଼ିଛି, ତେଣୁକରି ଆମ ଲଞ୍ଚଟା ମୋତେ ସେଠି ନେବାକୁ ପଡ଼ିବ। ଲଞ୍ଚ ସବୁ ରେଡ଼ି, ଲଞ୍ଚ ଆଇଟମ୍। ତେଣୁକରି ମୁଁ ଏଠି ହାତ ଆଉ ଉଠିକି ଯାଇପାରିବିନି, ହାତ ଯାଇକି ଯାଇଥିଲି। ଆଉ ଏବେ ଖାଇବା ହେବ।
ଆମର ଆଜି
ଆଉ ଲଞ୍ଚ ଆଇଟମ୍ ପୁରା ବୁଲେଇକି ଦେଖେଇଦିଅ। ଲଞ୍ଚ ଆଇଟମ୍ ସବୁ।
ଆଜି ଆମର ପଖାଳ ଭାତ ହେଇଛି, ଏଠି ବଡ଼ି ଚୁରା, ଶାଗ ଭଜା ହେଇଛି, କଦଳୀ ଭଜା ହେଇଛି ମସଲା ଦିଆ ହେଇକି, ଆଉ ଛୁଇଁ, ପଣସ ମଞ୍ଜି, ଆଳୁ ମିଶିକି ସେଇଟା ମସଲା ଦିଆହେଇକି ଭଜା ହେଇଛି ବେସର, ଆଉ ଆମ୍ବ ଗୋଟେ ଅଛି।
ଆଉ ଦେଶୀ
ବାସ୍, ଏତିକି ଆଜିର ଲଞ୍ଚ, ପୁରା ସାଧା ସିଧା ସିମ୍ପଲ୍ ଲଞ୍ଚ, କାରଣ ଆମେ ସଣ୍ଡେ କେହି ନନଭେଜ୍ ଖାଉନି, ତ ସେଥିପାଇଁ ପୁରା ଭେଜ୍ ଉପରେ ପିଓର ଘରୋଇ ଜିନିଷ ସବୁ ଆମର ହେଇଛି ଆଜି। ସବୁ ଘର ଜିନିଷ, କିଛି ନାହିଁ। ତ ଏଇଗୁଡ଼ାକ ହେଇଛି ହେଲ୍ଦି ଖାଇବା ପୁରା। ସେ ଏବେ ଖାଇବେ, ଖାଇସାରିଲା ପରେ ଜିସାକୁ ଧରିବେ, ତାପରେ ମୁଁ ଖାଇନେବି। ଜିସା ଖାଇକି ଶୋଇପଡ଼ିଲାଣି। ତାପରେ ଅଲଗା ଅଲଗା ସବୁ କାମ ଅଛି। ଘର ଦ୍ୱାର ଦେଖନ୍ତୁ କେତେ ସବୁ ଅସନା ହେଇକି ସବୁ ପଡ଼ିଛି। ସବୁ ସଜଡ଼ା ସଜଡ଼ି ସବୁ ହେବ, ପୋଛା ହେବ ଘର, କାହିଁକିନା କାଲି ଆମର ଶିବ ଚତୁର୍ଦ୍ଦଶୀ, ଆଉ ବହୁତ ସାରା କାମ ଅଛି, ତାପରେ କରିବାକୁ ସବୁ ପଡ଼ିବ। ତ ଏଇଭଳିଆ ସବୁ।
ଏଇଠି ଦେଖରେ ପିଲେ, ଗୁଡୁ ପିନ୍ଧିଛି। ଦେଖିଲା, ଗୁଡୁ ଏଇଠି ପିନ୍ଧିଛି। ଗୁଡୁ ଚାଲିଲ, ଗୁଡୁ ଚାଲିଲୁ, ଗୁଡୁ ଗୁଡୁ ଚାଲିକି, ଗୁଡୁ ଗୁଡୁ ଚାଲିକି ଆସିଲ। ହଁ, ଏଇଠି ଗୁଡୁ ଚାଲିକି ଆସିଲା। ଆଉ ଘର ସବୁ ସଫା ହେଇଗଲାଣି। ଘର ଭିତର, ଏଇ ବାରଣ୍ଡା ଆଉ ସେପଟେ ଲାଟ୍ରିନ୍ ଘର ଏବେ ସଫା ଚାଲିଛି। ପ୍ରାୟ ସଫା କାମ ସରିଲେ ତାପରେ ଆମର ସନ୍ଧ୍ୟା ଦିଆହେବ। ଆଉ ଯୀଶୁକୁ ମୁଁ ଏଠି ଧରିଛି, ଧରିକି ବସିଛି। ଆଉ ଆମର ଠାକୁର ଧୂପ ଦିଆହେବ, କାରଣ ଘର ସଫା ସରିଲାଣି। ଲିଜା ଯାଇଛନ୍ତି ବାଥରୁମକୁ, ସଫା କରୁଛନ୍ତି। ସଫା କରିକି ଆସିଲେ ସେ ଧୂପ ଦେବେ। ଆଉ ତାପରେ ଏଇଠି ଦେଖନ୍ତୁ, ଏ ଯେଉଁ ଛତୁଆ ଏବେ ରେଡ଼ି ହେଇଯାଇଛି। ଇଏରେ ଛତୁଆକୁ ମୁଁ ନେଇକି ଯିବି ଏବେ ଚୁରିବା ପାଇଁ। ଜିସାର ସବୁ ଆଇଟମ୍ ଏଠି ରେଡ଼ି ହେଇଯାଇଛି ଦେଖନ୍ତୁ। ବାଦାମ, ଇଏ ସିଏ ସବୁ ପଡ଼ିକି ସାତ ଆଠଟା ଆଇଟମ୍ ପଡ଼ିକି ହେଇଛି। ଆଉ ଆମେ ରହିଲୁ ଆଜିର ବ୍ଲଗ୍ ଏତିକିରେ। ମର୍ଣ୍ଣିଂରୁ ଇଭିନିଂ, ସଣ୍ଡେ ମର୍ଣ୍ଣିଂରୁ ଇଭିନିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କମେଣ୍ଟ ରଖିବେ। ଏଇଟା ଥିଲା ଆମର Sunday life of Jagan Jisa Liza blog. ତେଣୁ ଆମ ତରଫରୁ thank you all, have a nice Sunday, wishing all the best to you and your friends and family. ରହିଲୁ, ବାଏ ବାଏ। ପୁଣି ମିଳିବା ଗୋଟେ ନୂଆ ବ୍ଲଗ୍ ସହିତ ନେକ୍ସଟ ମଣ୍ଡେରେ, ମାନେ ସୋମବାରରେ। ସେଥି ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।